ଆଜି 2022 ମସିହା ଜାନୁଆରୀ ମାସ 8 ତାରିଖ ଶନିବାର, ଧନୁ ପୌଷ ଦିନ 24, ଶୁକ୍ଳ ଷଷ୍ଠୀ, ଉତ୍ତର ଭାଦ୍ରବ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:54, ନିଶାର୍ଦ୍ଧ 23:54। ଯୋଗିନୀ ପଶ୍ଚିମ ଦିଗରେ 10:44 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବଗଣରେ ଧନୁ ରାଶି ପାଇଁ ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର। ମେଷ, କର୍କଟ, ରସ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 13:16ରୁ 14:39 ପର୍ଯ୍ୟନ୍ତ, କାଳବେଳା 6:26ରୁ 7:48 ପର୍ଯ୍ୟନ୍ତ ଓ 16:01ରୁ 17:23 ପର୍ଯ୍ୟନ୍ତ, କାଳରାତ୍ରି 17:23ରୁ 19:01 ପର୍ଯ୍ୟନ୍ତ, 4:48ରୁ 6:24 ପର୍ଯ୍ୟନ୍ତ କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:10ରୁ 10:32, ଗୁଳିକାଳ 6:26ରୁ 7:48, ଯମଗଣ୍ଡ 13:16ରୁ 14:39। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ତୁମର ଦିନ ବିଶେଷ ହେବ। ଘରେ ଜଣେ ବନ୍ଧୁଙ୍କ ଆଗମନ ସହିତ ଖୁସିର ବାତାବରଣ ସୃଷ୍ଟି ହେବ। ଏକ ବଡ଼ ଅଫର ପାଇ ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ଆସିପାରେ। ଆପଣ କିଛି ନୂଆ କରିବାକୁ ଚିନ୍ତା କରିପାରିବେ। ଏଥିସହ ଆପଣ ଏଥିରେ ସଫଳତା ପାଇପାରିବେ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କର, ତୁମେ ଲାଭ ପାଇଁ ସୁଯୋଗ ପାଇବ। ଟଙ୍କା ଖର୍ଚ୍ଚ ହେବ। ସାଥୀଙ୍କ ଠାରୁ ଉପହାର ଗ୍ରହଣ କରାଯାଇପାରେ। ଆପଣ ହଠାତ୍ ଆପଣଙ୍କ ସାଥୀଙ୍କୁ ଭେଟିପାରନ୍ତି। ବାହାରକୁ ଯିବାକୁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ଦିନ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ।